କେନ୍ଦ୍ରାପଡ଼ାରେ ଶଶୀବାବୁ, ରାଜନଗରରେ ଆମର ଧ୍ରୁବବାବୁ, ଆଳିରେ ପ୍ରତାପ ବାବୁ, ମହାକାଳପଡ଼ାରେ ଅତନୁ ବାବୁ, ସମସ୍ତଙ୍କ ନିର୍ବାଚନ ମଣ୍ଡଳୀରେ ସେ ବିଧାୟକମାନେ କେମିତି ଭଲ ପରଫର୍ମ କରିବେ ସେଇଟା ମୋ ଦାୟିତ୍ୱ। ମୁଁ କେବଳ ପାଟକୁରା ଦାୟିତ୍ୱରେ ନାହିଁ, ଜିଲ୍ଲା ଦାୟିତ୍ୱରେ ଅଛି। ଦେଖନ୍ତୁ, ମୁଁ ତ ସ୍ପଷ୍ଟ ଭାବରେ କହିଛି, ଯିଏ ଯେଉଁଠିକାର ବିଧାୟକ ସେଇ ଅଞ୍ଚଳରେ ସେ କାମ କରନ୍ତୁ, ଅଲଗା ଅଞ୍ଚଳରେ ହସ୍ତକ୍ଷେପ ନ କରନ୍ତୁ।
ରୋକଠୋକ ଶୁଣାଇଲେ ଦେବାଶିଷ ସାମନ୍ତରାୟ। ଯିଏ ଯେଉଁଠିକାର ବିଧାୟକ ସେଇ କାମ ବୁଝନ୍ତୁ, ଅନ୍ୟ ଜାଗାରେ ମୁଣ୍ଡ ଖେଳାନ୍ତୁନି। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ପାଟକୁରା ନିର୍ବାଚନ ମଣ୍ଡଳୀରେ ସବୁ ସମୟରେ ଦଳୀୟ ଗୋଷ୍ଠୀ କନ୍ଦଳ କରୁଥିବା ନେଇ ସିଧାସଳଖ ଅଭିଯୋଗ କରିଥିଲେ ସଞ୍ଜୟ ଅଗ୍ରୱାଲ। ଏବଂ ଅନ୍ୟପଟେ କ'ଣ କହିଛନ୍ତି ଆପଣ ନିଜେ ଶୁଣିଲେ। ଦେବାଶିଷ ସାମନ୍ତରାୟ କହିଲେ, ଯିଏ ଯେଉଁଠିକାର ବିଧାୟକ ସେଇ କଥା ବୁଝନ୍ତୁ, ଅନ୍ୟ ଜାଗାରେ ମୁଣ୍ଡ ଖେଳାନ୍ତୁନି। ଆଉ ଏହାପରେ ପଡ଼ିଥିଲା ପଛରେ ତାଳିମାଡ଼।
ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀଙ୍କ ନାଁରେ ଯେଉଁ ଆସୁଛି ଅଭିଯୋଗ ଆସୁଛି ଯେ କି ସଂଗଠନକୁ ଦୁର୍ବଳ କରିଦେଉଛି।
ଦେଖନ୍ତୁ, ମୁଁ ତ ସ୍ପଷ୍ଟ ଭାବରେ କହିଛି, ଯିଏ ଯେଉଁଠିକାର ବିଧାୟକ ସେଇ ଅଞ୍ଚଳରେ ସେ କାମ କରନ୍ତୁ, ଅଲଗା ଅଞ୍ଚଳରେ ହସ୍ତକ୍ଷେପ ନ କରନ୍ତୁ। ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କ ବାର୍ତ୍ତା, ମୋର ନୁହଁ।
ଯିଏ ସାର୍ ବିଶୃଙ୍ଖଳା କରୁଛି ତା ଉପରେ କ'ଣ ଆକ୍ସନ ନିଆଯିବ?
ସେ ନବୀନ ବାବୁ ନିଷ୍ପତ୍ତି ନେବେ।
ନାଇଁ ଆଜ୍ଞା, ଦୀର୍ଘ ଦିନ ଧରି ଏ ସାତ ପଞ୍ଚାୟତ ସାବତ ପୁଅ ଅବସ୍ଥାରେ ରହିଛି।
ଆଜି ଆସି ଶୁଣିଲି, ସେଇଟା ଯେଉଁ ଲୋକମାନେ ପ୍ରକାଶ କଲେ ନିଶ୍ଚୟ ସତ୍ୟତା ଅଛି।
ବ୍ଲକ ସଭାପତି ଡକାଯାଇ ନାହିଁ।
ଆମେ ବି ଜଣେଇବୁ।
ମଙ୍ଗଳବାର ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରିଲୋପାଟଣା ଗ୍ରାମରେ ଆୟୋଜିତ ବିଜେଡି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସିଧାସଳଖ ବିଜେଡିର ଗୋଷ୍ଠୀ କନ୍ଦଳ ଏବେ ଦାଣ୍ଡରେ ପଡ଼ିଯାଇଛି। ପଞ୍ଚାୟତ ନିର୍ବାଚନ ଆଖି ଆଗରେ ରଖି କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ, ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲ ଏବଂ ମାର୍ଶାଘାଇ ବ୍ଲକ ଉପାଧ୍ୟକ୍ଷା ମମତା ପ୍ରଧାନଙ୍କ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ପ୍ରମୋଦ ରଥଙ୍କ ସମେତ ଅନେକ ବିଜେଡି ନେତା ନିଜ ନିଜ ଅଭିଭାଷଣ ରଖିଥିଲେ।
କିଛି ଅସନ୍ତୁଷ୍ଟ ବ୍ୟକ୍ତି ଥାଆନ୍ତି ଏବଂ ଆମ ଘର କଥା, ଏଇଟା ବିଜୁ ଜନତା ଦଳର ନିଜ ଘର କଥା। ତେଣୁ ଆମେ ନିଶ୍ଚିତ ଭାବରେ ଆମ ଘର ସମସ୍ୟାକୁ ଆମେ ହଲ୍ କରିବୁ ଏବଂ ସ୍ପଷ୍ଟ ମୁଖ୍ୟମନ୍ତ୍ରୀ ଆମର ସଭାପତି ନବୀନ ପଟ୍ଟନାୟକ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ମୁଁ ଖାଲି ପାଟକୁରା ଉଦାହରଣ ଦେଉଛି କି ପାଟକୁରାରେ Sanjay Agarwal is the leader, ଆଉ କେହି ନୁହନ୍ତି।
କେନ୍ଦ୍ରାପଡ଼ାରେ ବି ସମାନ ପରିସ୍ଥିତି ଉପୁଜିଥିଲା।
କେନ୍ଦ୍ରାପଡ଼ାରେ ଶଶୀ ଭାଇଙ୍କୁ ଦିଆଯାଇଛି, ତାକୁ ସହଯୋଗ କରିବି।
ସେଠି ବି ବିରୋଧ ସ୍ୱର।
ବିରୋଧୀ ହେବେ, ଯେଉଁଠି ହେଇଛନ୍ତି, ସେ ନୂତନ ଭାବରେ ବିଧାୟକ ହେଇଛନ୍ତି, ସମାଧାନ କରିବୁ।
ତେବେ ଏହି ସମୟରେ ଅତନୁ ସବ୍ୟସାଚୀ ନାୟକଙ୍କ ଉପରେ ବିଷ ଉଗାଳିଛନ୍ତି ଏବଂ ତା ସହିତ ପ୍ରକୃତ କଥା ସାମ୍ନାରେ ରହିଛି। ଏହା ହେଉଛି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ଯେଉଁ ବିଧାୟକ ଯେଉଁ ଜାଗାର ସେ ସେଇ କଥା ବୁଝୁ, ଅନ୍ୟ ଜାଗାରେ ମୁଣ୍ଡ ନ ଖେଳାଉ। ଏବଂ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ପାଟକୁରା ନିର୍ବାଚନ ମଣ୍ଡଳୀରେ ସବୁ ସମୟରେ ଦଳୀୟ ଗୋଷ୍ଠୀ କନ୍ଦଳ କରୁଥିବା ନେଇ ସିଧାସଳଖ ଅଭିଯୋଗ ବି ଆଣିଥିଲେ ସଞ୍ଜୟ ଅଗ୍ରୱାଲ।
115ଟି ଭୋଟ, 147ରୁ 115ଟି ସିଟ୍ ଦଳ ହାସିଲ କରିଛି, ସେଥିରେ ସେ ଉତ୍ସାହିତ ହୋଇଛନ୍ତି। କିନ୍ତୁ 2017ର ପୀଡ଼ା ଏବେ ଯାଏଁ ମଧ୍ୟ ଆମ ପାଖରେ ଅଛି। ପଞ୍ଚାୟତ ନିର୍ବାଚନରେ ଆମ ପରଫର୍ମାନ୍ସ ସାରା ଓଡ଼ିଶାରେ ସେତେ ଭଲ ହୋଇନଥିଲା ଏବଂ ସେଥିରୁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ବଞ୍ଚିତ ହୋଇନଥିଲା। ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଆମେ କେମିତି ଦଳ ସମୁଦାୟ ଜିଲ୍ଲାରେ ଦବଦବା ଦଳ ନିଜର ଜାହିର କରିବ, ଯେଉଁ ସିଟ୍ ଗୁଡ଼ିକ ଆମେ ହରାଇଥିଲୁ ସେ ସିଟ୍ ଗୁଡ଼ିକ ପୁଣି ଆମ କବ୍ଜାରେ ଆଣିବୁ, ଏହା ହିଁ ଦଳର ଲକ୍ଷ୍ୟ, ଆଭିମୁଖ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅବଜର୍ଭର ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟଙ୍କ ଜରିଆରେ ଏ ବାର୍ତ୍ତା କର୍ମୀମାନଙ୍କ ପାଖକୁ ପଠାଇବାକୁ କହିଛନ୍ତି। ସେହି ପରିପ୍ରେକ୍ଷୀରେ ଏ ବୈଠକ ଗୁଡ଼ିକ ଆୟୋଜନ କରାଯାଇଛି।
ଅତନୁ ଏଭଳି ଆଚରଣ ଉପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସଭାରେ ଅତନୁଙ୍କ ଉପରେ ବିରକ୍ତି ପ୍ରକାଶ କରି କହିଥିଲେ ଦେବାଶିଷ ସାମନ୍ତରାୟ। ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ି ପାଟକୁରାରେ ବେଶୀ ରାଜନୀତି ନ କରିବା ପାଇଁ ଦେବାଶିଷ ପରାମର୍ଶ ଦେବା ସହିତ ଘଟଣା ଏବଂ ସଞ୍ଜୟ ଅଗ୍ରୱାଲଙ୍କ ବିସ୍ଫୋରକ ବୟାନକୁ ନେଇ ପାଟକୁରାର ଗୋଷ୍ଠୀ କନ୍ଦଳକୁ ନେଇ ପଞ୍ଚାୟତ ନିର୍ବାଚନର ଫଳାଫଳ ଏବେ କ'ଣ ରହିବ ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖାଯାଉ ଏହି ରୋକଠୋକ କଥା ଏବଂ ଏହି ୱାର୍ଣ୍ଣିଂ କ'ଣ କାମ ଦେଉଛି ଅତନୁ ସବ୍ୟସାଚୀଙ୍କ ଉପରେ।
ଦେଖନ୍ତୁ, ମୁଁ ତ ସ୍ପଷ୍ଟ ଭାବରେ କହିଛି, ଯିଏ ଯେଉଁଠିକାର ବିଧାୟକ ସେଇ ଅଞ୍ଚଳରେ ସେ କାମ କରନ୍ତୁ, ଅଲଗା ଅଞ୍ଚଳରେ ହସ୍ତକ୍ଷେପ ନ କରନ୍ତୁ।
Bureau report, Odisha Bhaskar.